ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ପବିତ୍ର ତାଙ୍କର ଗାଡ଼ି ପାଖକୁ ଆସୁଛନ୍ତି ବା ସେତେବେଳେ ଏପଟେ ରମା ଦେଖୁଛନ୍ତି ପବିତ୍ରଙ୍କର ମନ ଦୁଃଖ। ତ ସେତେବେଳେ ଏପଟେ ରମା କହୁଛନ୍ତି, ପବିତ୍ରା, ମୁଁ ଜାଣିଛି ତୁ କୋଉଥିପାଇଁ ମନ ଦୁଃଖ କରିଛୁ ଆଉ ରମି ପାଇଁ ହିଁ ତୁ ଏସବୁ କରିଛୁ, ଆଉ ତୋର ସବୁଠୁ ବଡ଼ ଶତ୍ରୁକୁ ତ ତୁ ଆଜି କ୍ଷମା ମାଗିଛୁ, ଆଉ ସେଇଟା ତୋ ପାଇଁ ବହୁତ ହି ବଡ଼ ଅପମାନର କଥା। ତ ସେତେବେଳେ ଏପଟେ ପବିତ୍ର କହୁଛନ୍ତି, ନାଇଁ ଅପା, ମୋ ପରିବାର ଠାରୁ ଉଚ୍ଚରେ ଆଉ କିଛି ବି ନାହିଁ, ଆଉ ତା ଛଡ଼ା ମୁଁ ମୋ ପରିବାର ପାଇଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି, ଆଉ ସବୁବେଳେ ମୋ ପରିବାର ଆଗରେ ଆଉ ଅନ୍ୟ ସବୁ ପଛରେ, ଏମିତି କହିକି ଏପଟେ ପବିତ୍ରା କହୁଛନ୍ତି ରମାକୁ। ତ ସେତେବେଳେ ଏପଟେ ପବିତ୍ରାକୁ କହୁଛନ୍ତି ରମା, ତାହେଲେ ତୁ କ'ଣ ପାଇଁ ମନ ଦୁଃଖରେ ଅଛୁ? ତ ସେତେବେଳେ ଏପଟେ ରମା କହୁଛନ୍ତି, ମୁଁ ଜାଣିଛି ଏବେ ତୁ ସେ ରଙ୍ଗୋଲି କଥା ହିଁ ଭାବୁଥିବୁ ନା? ତ ସେତେବେଳେ ଏପଟେ ପବିତ୍ରା କହୁଛନ୍ତି, ହଁ ଅପା, ମୁଁ ରଙ୍ଗୋଲି କଥା ହିଁ ଭାବୁଥିଲି, ଆଉ ତା ଛଡ଼ା ରଙ୍ଗୋଲିକୁ ଆଜି ଯେମିତି ସେମାନେ ଚାକରାଣୀ ପରା ଖଟଉଛନ୍ତି ଆଉ ସେଠି ଚାକରାଣୀର ବ୍ୟବହାର ଦେଖାଉଛନ୍ତି, ସେସବୁ ମୋତେ ଜମା ବି ଭଲ ଲାଗିଲାନି। ଆଉ କାହିଁକି ନା ମୁଁ ରଙ୍ଗୋଲିକୁ ମୋ ଝିଅ ବୋଲି ମାନି ନେଇଛି, କିନ୍ତୁ ମୁଁ ମୋ ଝିଅକୁ ଯେତେବେଳେ ଏମିତି ଚାକରାଣୀ ଅବସ୍ଥାରେ ଦେଖିବି, ମୋତେ କଷ୍ଟ ତ ଯେମିତି ହେଲେ ବି ହେବ। ତ ସେତେବେଳେ ଏପଟେ ପବିତ୍ରା ଦେଖୁଛନ୍ତି ଏପଟେ ରଙ୍ଗୋଲି ବଗିଚାରେ ଅଛନ୍ତି ଏବଂ ତାଙ୍କ ସହିତ ତାଙ୍କ ପଛେ ପଛେ ଏପଟେ ରକି ମଧ୍ୟ ଯାଉଛନ୍ତି। ତ ରକିକୁ ଦେଖିକି ପବିତ୍ରା ଟିକେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ସେ ରକିଙ୍କ ପଛେ ପଛେ ପବିତ୍ରା ଯାଉଛନ୍ତି ଏବଂ ରକି ବଇଁଶୀ ବଜେଇବାର ଦେଖୁଛନ୍ତି। ବା ସେତିକିବେଳେ ଏପଟେ ଆରବ ରଙ୍ଗୋଲି ଏକାଠଣେ ବା ଏକା ପାଖରେ ଛିଡ଼ା ହେଇକି ସେମାନେ କଥା ହେଉଥିବାର ପବିତ୍ରା ଦେଖୁଛନ୍ତି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ପବିତ୍ରା ନିଜେ ଆରବ ସହିତ ଏପଟେ ରଙ୍ଗୋଲିର ବିବାହ କରିବା ପାଇଁ ପ୍ରସ୍ତୁତ କରିବ ଏବଂ ଏପଟେ ରଙ୍ଗୋଲିର ମନ କଥା ପବିତ୍ରା ଜାଣିଯିବ ଯେ ରଙ୍ଗୋଲି ଏବେ ଆରବକୁ ଭଲ ପାଇ ବସିଛି ଏବଂ ରଙ୍ଗୋଲି ସହିତ ବା ରଙ୍ଗୋଲିଙ୍କ ବାହାଘର ଏବେ ଆରବ ସହିତ ପବିତ୍ରା କରିବା ପାଇଁ କ'ଣ କିଛି ନିଷ୍ପତ୍ତି ନେବ? ଯଦି ସତରେ ସେମିତି ହୁଏ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି?